ଅଲିମ୍ପିକ୍ସରେ ମହିଳା ହକି ଦଳ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇ ସେମିଫାଇନାଲକୁ ପ୍ରବେଶ କରିଛି। ଅଲିମ୍ପିକ୍ରେ ଭାରତ ପାଇଁ ଉଭୟ ମହିଳା ଓ ପୁରୁଷ ମହିଳା ହକି ଦଳ ସେମିଫାଇନାଲକୁ ଯିବା ଏକ ଐତିହାସିକ ଘଟଣା। ଆଉ ଟୋକିଓରେ ଇତିହାସ ରଚିଥିବା ପୁରୁଷ ଓ ମହିଳା ହକି ଦଳରେ ଓଡ଼ିଶାର 4 ଜଣ ଖେଳାଳି ଖେଳିବା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ।
ଟୋକିଓରୁ ବିଶ୍ୱ ଦେଖିଲା ଭାରତର ଦମ୍। ଅଲିମ୍ପିକ୍ସ ହକିରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପୁରୁଷ ଓ ମହିଳା ହକି ଦଳରେ ଓଡ଼ିଶାର 4 ଖେଳାଳି। ଅଲିମ୍ପିକ୍ସ ମହିଳା ହକି ଦଳ ଜାପାନର ରାଜଧାନୀ ଟୋକିଓରେ ଇତିହାସ ରଚିଛି। ଭାରତୀୟ ମହିଳା ହକି ଦଳରେ 2 ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ସେମାନେ ହେଲେ ଦଳର ଉପ ଅଧିନାୟକ ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋ। ଦୀପଗ୍ରେସ୍ ଏକାଙ୍କ ଘର ବାଲିଶଙ୍କରା ବ୍ଲକର ଉପାନ୍ତ ଅଞ୍ଚଳ ଛତିଶଗଡ଼ ସୀମାନ୍ତ ଲୁଲୁକିଡିହି ଗାଁରେ। ଏହି ଗାଁ ଦାଣ୍ଡରେ ପିଲାଦିନେ ଦୀପଗ୍ରେସ୍ ବଙ୍କୁଲି ବାଡ଼ିରେ ହକି ଖେଳୁଥିଲେ। ହେଲେ ହକି ପ୍ରତି ତାଙ୍କ ନିଷ୍ଠା ଓ ଭଲ ପାଇବା ଯୋଗୁଁ ସେ ଆଜି ଆନ୍ତର୍ଜାତୀୟ ଖେଳାଳି। ଟୋକିଓରେ ଅଷ୍ଟ୍ରେଲିଆ ଦଳକୁ 1-0 ଗୋଲରେ ପରାସ୍ତ କରିବା ପରର ଏ ହେଉଛି ଉପ ଅଧିନାୟକ ଦୀପଗ୍ରେସଙ୍କ ଘର ଆଗର ଦୃଶ୍ୟ। ଭାରତୀୟ ମହିଳା ଦଳର ବିଜୟରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଦୀପଗ୍ରେସଙ୍କ ବାପା। ଘର ଦ୍ୱାର ଆଗରେ ଚଲାବୁଲା କରି ଖୁସି ଜାହିର କରୁଛନ୍ତି। ସେପଟେ ଦୀପଗ୍ରେସଙ୍କ ମା ଝିଅ ଏଥର ଗୋଲ୍ଡ ମେଡାଲ ନେଇ ଫେରିବ ବୋଲି କହିଛନ୍ତି।
ଯେତେବେଳେ ଏବେ ନାଇଁ କି ଅଲିମ୍ପିକ ଖେଳିବାକୁ ଗଲା ଟୋକିଓ, ମୁଁ ବହୁତ ଖୁସି ଅଛି। ଛୁଆବେଳୁ ତାଙ୍କୁ ମୁଁ କିପରି ଖେଳାଲେ ଏଟା ମୁଁ ଜାଣେନି କି ମୁଇଁ ଜାଣେନି ଯେ ବଂଶ ବୟସୀ ଖେଳିକରି ମୁଁ ତାକେ ଆଗକୁ ବଢ଼ାଇଲି। ଛୁଆଟା ଖେଳିବ ନାଇଁ କି ଭଲ କରି ଖେଳିବ, ତାଙ୍କୁ ତ ମୁଁ ଆଶୀର୍ବାଦ ଦେଇଦେଇଛି ନାଇଁ କି ମାନେ ଭଲ କରି ଖେଳିବୁ, ଅଲିମ୍ପିକ ଖେଳିବାକୁ ଯେତେବେଳେ ଯାଉଛୁ ତୁଇ ନାଇଁ କି ଭଲ କରି ଖେଳିବୁ, ଆଉ ତୁଇ ମୁଇଁ କାଣା ଦେବେ ପ୍ରାଇଜ୍ କହିବି ନାଇଁ କି ଏଟା ତ ପକ୍କା ନେଇକି ଆସିବ ତମେ।
गेंदा लाठी नहीं था ना चलाने वाला, इसलिए जंगल का लकड़ी सबको ला के खेल रहे थे। अमोरी का वो जो गेंदा जैसे रहता है ना, उसी लाठी सबसे खेल के रुचि को बढ़ाई। फाइनल में आएंगे और गोल्ड मेडल ला के आएंगे, ऐसे ही हम लोग सोच रहे हैं। अभी ओलंपिक में खेल के देश का भी उन्नति करेंगे, ऐसे आशा कर रहे हैं।
ସେହିପରି ପୁରୁଷ ହକି ଦଳରେ ଅଛନ୍ତି ଓଡ଼ିଶାର 2 ଭେଟରାନ ଖେଳାଳି, ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଓ ଡିଫେଣ୍ଡର ଅମିତ ରୋହିଦାସ। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରିବା ପରେ ଅମିତ ରୋହିଦାସଙ୍କ ପରିବାର ଖୁସି ମନେଇଛନ୍ତି। ଅମିତ ରୋହିଦାସ ଘର ବାଲିଶଙ୍କରା ବ୍ଲକ ସୌନାମୁରା ଗାଁରେ। ଦିନେ ଏହି ଗାଁରୁ ଅଲିମ୍ପିକ ଖେଳି ଏବଂ ଭାରତୀୟ ଦଳର ଅଧିନାୟକ ରହିଥିଲେ ଦିଲୀପ ତିର୍କୀ। ଆଉ ଏବେ ଅମିତଙ୍କ ପାଳି। ସମସ୍ତଙ୍କ ଆଶା ଅମିତ ଭଲ ଖେଳ ଦେଶ, ରାଜ୍ୟ ଓ ଗାଁ ପାଇଁ ଗୌରବ ଆଣିବ।
ବହୁତ ଖୁସି ଅଛୁଁ। ପୁଅର ଅମିତ ରୋହିଦାସକୁ ଭଲ ଭଲ ଖେଳିଲେ, ଭଲ ଦେଖିଲୁ, ଭଲ ଆଉ ଆହୁରି ବି ଭଲ ଖେଳବା। ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଆଜି।
ବହୁତ ଖୁସି ଅଛୁ, ତା ସହିତ ଗର୍ବ ବି ଅନୁଭବ କରୁଛୁ। ବି ବହୁତ ଉତ୍ସାହିତ ହେଲୁ, ଖୁସି ହେଲୁ ଏବଂ ମାନେ ଆଗକୁ ଭଲ ଖେଳିବେ କହିକି ଆମେ ଆଶା କରୁଛୁ।
ବହୁତ ଖୁସି ଅଛୁ ଆଜ୍ଞା, ଯାହାକି ଆମର ଭାଇ ଗୋଟେ ଯାଇଛନ୍ ଗାଁରୁ, ବହୁତ ଖୁସି। ଆଗେ ଆମର ଦିଲୀପ ତିର୍କୀ ଖେଳିଛନ୍ତି, ତିନି ତିନିଟା ଅଲିମ୍ପିକ ଖେଳିଛନ୍ତି ଏବଂ ବର୍ତ୍ତମାନ ଆମର ଅମିତ ଭାଇ ଖେଳୁଛନ୍ତି। ମାନେ ଏଇଟା ଗର୍ବର କଥା ଆମର ଗାଁର ଆଉ ଦେଶ ପାଇଁ ଏଇଟା ଗର୍ବ କଥା।
ଭାରତୀୟ ପୁରୁଷ ଓ ମହିଳା ହକି ଦଳରେ ଓଡ଼ିଶାର 4 ଜଣ ଖେଳାଳି ଅଛନ୍ତି। ଆଉ ଓଡ଼ିଶାର 4 ଜଣ ହେଉଛନ୍ତି ଡିଫେଣ୍ଡର ଖେଳାଳି। ପ୍ରତିପକ୍ଷ ଖେଳାଳିଙ୍କ ଆକ୍ରମଣକୁ ପ୍ରତିହତ କରି ଫରୱାର୍ଡ ଖେଳାଳିଙ୍କୁ ଚାପମୁକ୍ତ ରଖିବା ଓ ଦଳକୁ ବିଜୟୀ କରିବା ଗୁରୁଦାୟିତ୍ୱ ରହିଛି ଯାହାଙ୍କ କାନ୍ଧରେ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।